ସେ ଯିଏ ମାରିଛି ତା ନାଁ ଅମିତ ପଣ୍ଡା, ତା ବାପ ନାଁ ସନ୍ତୋଷ ପଣ୍ଡା। ସେ ଘର କୁଲାପା।
ସାମାନ୍ୟ କଥାକୁ ନେଇ ଦୁଇ ଭାଇଙ୍କ ଗଣ୍ଡଗୋଳରେ ଖୁଡ଼ି ପଡ଼ିଯାଇଛନ୍ତି ବଳି। ଏପରି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ କୁହ୍ଲାପାଳ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, କୁହ୍ଲାପାଳ ଗ୍ରାମର ଦୁଇ ଭାଇ ସନ୍ତୋଷ ପଣ୍ଡା ଓ ନିଶିକାନ୍ତ ପଣ୍ଡାଙ୍କ ଦୁଇ ପୁଅ ମଧ୍ୟରେ କୌଣସି କଥାକୁ ନେଇ ମାରପିଟ ହୋଇଥିଲା। ପରେ ଏହି କଥା ନିଶିକାନ୍ତ ପଣ୍ଡାଙ୍କ ସ୍ତ୍ରୀ ସଞ୍ଜୁଲତା ପଣ୍ଡା ଜାଣିବାକୁ ପାଇ ଦେଢ଼ଶୁର ସନ୍ତୋଷ ପଣ୍ଡାଙ୍କ ଘରକୁ ଘଟଣା ସମ୍ପର୍କରେ ବୁଝିବାକୁ ଯାଇଥିଲେ। ଆଉ କଥାବାର୍ତ୍ତା ସାରି ନିଜ ଘରକୁ ଫେରୁଥିବା ବେଳେ ତାଙ୍କ ଦେଢ଼ଶୁର ସନ୍ତୋଷ ପଣ୍ଡାଙ୍କ ପୁଅ ଅମିତ ପଣ୍ଡା ସଞ୍ଜୁଲତାଙ୍କ ମୁଣ୍ଡରେ ଏକ ପଥର ସାହାଯ୍ୟରେ ଜୋରରେ ବାଡ଼େଇ ଦେଇଥିଲା, ଯାହାଫଳରେ ପ୍ରଚୁର ରକ୍ତସ୍ରାବ ହେବା ସହିତ ସଞ୍ଜୁଲତା ସେହିଠାରେ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ତେଣୁ ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ସନ୍ତୋଷ ପଣ୍ଡା ଓ ତାଙ୍କ ପୁଅ ଅମିତ ପଣ୍ଡା ମଧ୍ୟ ଆହତ ହୋଇ ନୀଳଗିରି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ତାଙ୍କର କିସ ଝଗଡ଼ା ଝାଟି ନାଗିଥିଲେ, କାର ଗାଡ଼ି ଆକ୍ସିଡେଣ୍ଟ ଏକା ହେଇଥିଲା ଦେଇକି ସେଇ ବାବଦରେ ତାଙ୍କର ନାଗିଥିଲେ। ସିଏ ତ ଯାଇଥିଲା, କାଲି ବି ଯାଇଛି। ଆଜି ସକାଳେ ସେ ଦୁଇ ଜଣ ନାଗିକି ଇଏ ପଳେଇ ଆସିଲା ଘରକୁ। ଆମ ଛୁଆଟା ଆସିକି ଏଇରକମ କହିଲା, ଏଇରକମ ମୋତେ ଜିତୁ ପିଟିବ ବୋଲିକି ସେ ଛକରେ ବସିଛି ଯାଇକି। ଇଏ ତାର କିଛି ସମୟ ପରେ ପୁଣି ଫେର ଗଲା କେଠିକି ଗଲା, କାମରେ ଯାଇଥିଲା। ସେ ଦେଇକି ଇଏ ନଥିଲା। ଏଇ ଛୁଆଟାକୁ ତା ମାମୁଁ ଫାମୁଁ ତାକୁ ଆଣିକି ଘର କତିକି ଆଣିକି ଛାଡ଼ିଲେ ଏକା। ତା ବୋଉ ଏକା ବି ଯାଇକି ତାକୁ ଘିନି ଆଣିଥିଲେ। ଆଉ ଆସିବା ପରେ ପୁଣି ଫେର ଇଏ ଗାଡ଼ି ନେଇକି ଗଲା, ଯାଇକି ଆମ ଛୁଆଟାକୁ ପିଟାପୁଟି କରିଛି ସେଇ ଛକର। ପିଟାପୁଟି କଲା ପରେ ସିଏ ଆମ ଛୁଆଟା ଆସିକି ଏଇରକମ କହିଲା, ଏଇରକମ ମୋତେ ଜିତୁ ପିଟିଲା। ଇଏ ଯାଇକି ଆମ ସ୍ତ୍ରୀ ଯାଇକି କହିଲା ଯେ କାହିଁକି ଆମ ଛୁଆଟାକୁ ପିଟିଲା? ଯାହା ତ ହେବା କଥା ସମାଧାନ ହେବା କଥା, ତା ବାପା ବଡ଼ ବାପା ସମସ୍ତେ ବସିକି ସମାଧାନ ହେବା କଥା। ଇଏ ଯାଇକି ଇଏ କହିକି ଆସୁଥିଲା ଇଆଡ଼ୁ ସିଆଡ଼ୁ, ସେ ଗାଡ଼ିରେ ସେବେଳେ ସିଆଡ଼ୁ ପିଟି ପୁଟାକି ଯେଉଁ ସେଠି ଥିଲା, ସିଏ ଆସୁଥିଲା। ଆସିବା ବେଳେ ସେ ଏଇ ବାଡ଼ କଡ଼ର ବି ଗାଡ଼ିରେ ଆସୁଥିଲା, ପିଟିଦେଲା। ଆଉ
କୋଉଥିରେ ପିଟିଲା?
ପଥର।
ପଛରେ ଥରେ ଦେଲା।
ପଥରଟା ଧରିକି ଆସିଥିଲା ବୋଧେ। ତାହେଲେ ଆମ ଘର ପାସ୍ କରିକି ସେ ଯିବ ତ ତାଙ୍କ ଘରକୁ, ସେ କାଳେ ପିଟିବ ଆମ ଛୁଆ, କିଛି କରିବ କି ଇଏ କରିବ।
ପଛପଟରୁ ମାଡ଼ ହେଇଛି ନା?
ନାଇଁ, ଇଏ ଏମିତିଆ ଯାଉଥିଲା, ସିଏ ସିଆଡ଼ୁ ଆସୁଥିଲା, ପିଟିଦେଲା ତା ଏଇ ମାରିଦେଲା। ଆଉ ଏକା ବାହାରେ ଦେଇଛି ଆଉ।
ଏସବୁ କୋଉଠୁ ପଚାରୁଛୁ? ହଁ, ମୁଁ ପଚାରୁଛି।
ଭାଇ ଆସ।